ଗଜପତିକୁ ପୁଣି ଫେରିଲା 28 ଦିନିଆ କ୍ୱାରେଣ୍ଟାଇନ୍ ଅବଧି। 14 ଦିନ ପରିବର୍ତ୍ତେ ଏବେ 28 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। 21 ଦିନ ସଙ୍ଗରୋଧ କେନ୍ଦ୍ର ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରୁ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନିଆ ସଟ୍ଡାଉନ୍ କରାଯାଇଛି।
ଆମର ଜିଲ୍ଲାର ଦୁଇଟା ବ୍ଲକ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏବଂ ଗୋଟେ ପଞ୍ଚାୟତରେ 3 ଦିନ ହେଲା ସଟ୍ଡାଉନ୍ ହେଇଛି। ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଆମେ ଯାହା ଦେଖୁଛୁ, ଲୋକମାନେ ଅଭୂତପୂର୍ବ ଭାବରେ ସହଯୋଗ କରୁଛନ୍ତି। ମୁଁ ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଆମର ମେଡ଼ିକାଲ ଟିମ୍ ମଧ୍ୟ ବୁଲି ବୁଲି ଘରକୁ ଯାହା ଯାଇକି ମାନେ ସର୍ଭେ କରୁଛନ୍ତି। କୌଣସି ପ୍ରକାର କମ୍ପ୍ଲେନ୍ କି ଗ୍ରିଭାନ୍ସ କିଛି ଆସିନାହିଁ। ମୋର୍ ଦେନ୍ 13,000 ହାଉସ୍ ହୋଲ୍ଡ ଆମର ଅଲରେଡ଼ି କଭର ହେଇଗଲାଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗଜପତିରେ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି କରାଯାଇଛି। ସଂକ୍ରମଣ ବଢୁଥିବାରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ପ୍ରକାର ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବେ ସୁନିତା, ଯଦି କହିବା ତାହେଲେ ଗଜପତି ଜିଲ୍ଲାରେ ବର୍ତ୍ତମାନ ଯୋଉ କରୋନା ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସଟଡାଉନ ମଧ୍ୟ ଘୋଷଣା କରାଯାଇଛି। ଆଉ ଯଦି କହିବା, ଏକ ସ୍ୱତନ୍ତ୍ର ଅର୍ଡର ପାସ୍ କରିଛନ୍ତି ଜିଲ୍ଲାପାଳ। ସେଇ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ ଲେଖାଯାଇଛି, ବର୍ତ୍ତମାନ ପ୍ରବାସୀ ଓଡିଆ ଯଦି ଜିଲ୍ଲାକୁ ପ୍ରବେଶ କରନ୍ତି ତାହେଲେ ସେମାନଙ୍କୁ 21 ଦିନ ଯାହା ସରକାର ପକ୍ଷରୁ ବ୍ୟବସ୍ଥା କରାଯାଇଛି ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡିବ। ଆଉ 7 ଦିନ ସେମାନେ ଯେଉଁ ନିଜ ଘରେ ସ୍ୱଗୃହରେ ଯୋଉ ସଙ୍ଗରୋଧ କେନ୍ଦ୍ରରେ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବେ ଯଦି କହିବା ତାହେଲେ 28 ଦିନର ସଙ୍ଗରୋଧ ରହିବାକୁ ପଡିବ ପ୍ରବାସୀ ଓଡିଆଙ୍କୁ। ତା ସହିତ ଏଠାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟେ ଦେବାକୁ ଚାହେଁ, ଯୋଉ ସରକାରଙ୍କ ପକ୍ଷରୁ 2000 ଟଙ୍କା ପ୍ରଦାନ କରାଯାଉଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବରୁ ସଙ୍ଗରୋଧ କେନ୍ଦ୍ରରୁ ଯୋଉମାନେ ରିଲିଜ ହେଇଛନ୍ତି ସେମାନଙ୍କୁ ପ୍ରଦାନ କରିଥିଲା। ତ ସେମାନଙ୍କୁ ବର୍ତ୍ତମାନ ଦୁଇଟି କିସ୍ତିରେ ଦିଆଯିବ। ଯୋଉମାନେ 21 ଦିନ ପ୍ରଥମେ ଯୋଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ସେଣ୍ଟରରେ ସମୟ କାଟିବେ, ରିଲିଜ ହେବେ ସେଇ ସମୟରେ 1000 ଟଙ୍କା, ଆଉ ପରବର୍ତ୍ତୀ ସମୟରେ ଯୋଉ ହୋମ କ୍ୱାରେଣ୍ଟାଇନରେ 7 ଦିନ ଯଦି ଠିକ ଠାକ ସେମାନେ ପାଳନ କରୁଛନ୍ତି ସରକାର ନିୟମକୁ, ତାହେଲେ ସେମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଏବଂ ତାହା ମଧ୍ୟ ଯୋଉ ଗ୍ରାମାଞ୍ଚଳରେ ଯୋଉମାନେ ହୋମ କ୍ୱାରେଣ୍ଟାଇନରେ ରହିବେ ତାହାର ପ୍ରମାଣ ଦେବେ ୱାର୍ଡ ମେମ୍ବର, ଆଉ ସହରାଞ୍ଚଳରେ ଯୋଉ ହୋମ କ୍ୱାରେଣ୍ଟାଇନରେ ରହିବେ ସେମାନଙ୍କର ପ୍ରମାଣ ଦେବେ ସ୍ୱଚ୍ଛ ସାଥୀ ମାନେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗଜପତିରେ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ 14 ଦିନ ପରିବର୍ତ୍ତେ 28 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ ଓଡ଼ିଆ, ଯିଏକି ଗଜପତି ଜିଲ୍ଲାକୁ ଫେରୁଛନ୍ତି ଏବଂ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର, ଏହାପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।